Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରେ ଯଦି କେହି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଆଳୁ ଏବଂ କଦଳୀର ଚିପ୍ସ ବନେଇବା। ମୁଁ ଏଠାରେ ତିନିଟା କଦଳୀ ଏବଂ ଦୁଇଟା ଆଳୁ ନେଇଛି। ଚାଲନ୍ତୁ, ପ୍ରଥମେ ତାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏମିତି କଦଳୀକୁ କାଟି ପ୍ରଥମେ ତାର ଚୋପା ଛଡ଼େଇ ନେବା। ଆପଣ ଛୁରୀ ସାହାଯ୍ୟରେ କିମ୍ବା ପିଲର ସାହାଯ୍ୟରେ କଦଳୀର ଚୋପାକୁ ଏମିତି ଛଡ଼େଇ ନିଅନ୍ତୁ। ଭଲ ଭାବରେ ଚୋପା ଛାଡ଼ିଥିବା ଦରକାର। ପୁରା ଗ୍ରୀନ୍ ପାର୍ଟସ୍ ବାହାର କରିଦିଅନ୍ତୁ ଚୋପା ଛଡ଼େଇକି। କଦଳୀରେ ବହୁତ ଭିଟାମିନ୍ସ ରହିଥାଏ, ତେଣୁ ଏହାକୁ ସମସ୍ତେ ଖାଇବା ଉଚିତ। ଶରୀରରେ ହିମୋଗ୍ଲୋବିନ୍ର ଅଭାବ ଥିଲେ କିଛି ଦିନ କଞ୍ଚା କିମ୍ବା ପାଚିଲା କଦଳୀ ଖାଇଲେ ହିମୋଗ୍ଲୋବିନ୍ ନର୍ମାଲ ହୁଏ। ଦେଖନ୍ତୁ, ଆଳୁ ଏବଂ କଦଳୀର ଚୋପା ଛଡ଼େଇ ମୁଁ ଏମିତି ଗୋଲ ଗୋଲ ସେପ୍ରେ କାଟି ନେଇଛି। କଦଳୀକୁ କାଟି ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ କଦଳୀ କଳା ପଡ଼ିଯିବ। କଦଳୀ ଏବଂ ଆଳୁକୁ ଭଲ ଭାବରେ ଧୋଇ ଗୋଟେ ପାତ୍ରକୁ ଛାଣି ନେବା। ଗୋଟେ ବାଉଲକୁ ମୁଁ କଦଳୀକୁ କାଢ଼ି ନେଇଛି। ସେଥିରେ 4ରୁ 5 ଚାମଚ ଆରାରୁଟ୍ ପାଉଡ଼ର ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଚିଲି ପାଉଡ଼ର ଏବଂ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲ ଭାବରେ ହାତରେ ମିଶାଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ମିଶିଗଲାଣି। ଏବେ ଛାଣିବା ପାଇଁ କଡ଼େଇରେ ମୁଁ କିଛି ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ତାକୁ ଗୋଟେ ଗୋଟେ ପକାଇ ଛାଣିବା। ଏମିତି ଗୋଟେ ଗୋଟେ ପକାଇବେ, ନହେଲେ ଏକାଠି ଲାଗିଯିବ। ଏହାକୁ ମଝିରେ ମଝିରେ ଓଲଟ ପାଲଟ କରୁଥିବେ, ଯେମିତିକି ଦୁଇ ପଟ ଭଲ ଭାବରେ ଭାଜି ହେଇଯିବ। କଦଳୀ ଏବଂ ଆଳୁର ଚିପ୍ସ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏହାକୁ ଥରେ ଘରେ ସମସ୍ତେ ଟ୍ରାଏ କରନ୍ତୁ ଏବଂ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ବାହାର କରି ନେବା। ଏବେ ଆମର କଦଳୀ ଏବଂ ଆଳୁର ଚିପ୍ସ ପ୍ରସ୍ତୁତ ହୋଇଯାଇଛି।